ଧରାଯିବ।
ଜଣେ କିଏ ଦେଲେ?
ଦେଲେ।
ଆପଣ ନିଜେ ଲଗେଇ ପାରିବେନି?
ଏମିତି। ସାଇଡିକି ସାଙ୍ଗେ ସାଙ୍ଗେ ପାସ୍ କରାହବ। ସେଠି ଯଦି କେହି ନଥିବେ, ତାହେଲେ ଗଞ୍ଜେଇର ନିଶା ନଷ୍ଟ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? ତେଣୁ ସଙ୍ଗତ ଦରକାର। ଭାବ ବିନା ଭଜନ ପ୍ରଭୁକୁ ନିନ୍ଦା, ସଙ୍ଗୀ ବିନା ଗଞ୍ଜେଇ ଶିବଙ୍କୁ ନିନ୍ଦା।
ଇଏ କୁସଙ୍ଗର କଥା। ଇଏ ଜମା ସତ୍ସଙ୍ଗର କଥା ନୁହେଁ।
ମୋ ସାଙ୍ଗରେ ଦିଟା କଥା ହେଲେ ମୁଁ ଦେବି।
କଣ ପ୍ରଥମ କଥା?
ମତେ ବହୁତ ଖୁସି ହେଇଯାଏ, ଅତି ସୁଖ, ସେତେବେଳେ ପିଇଦେବି।
ହଁ, ଖୁସିରେ ତ କିଛି ଲୋକ ପିଅନ୍ତି, ବାହାଘର ସାଗରେ ପିଅନ୍ତି।
ସମସ୍ତେ ପିଅନ୍ତି। ମୁଁ ଏଇ ଅତି ଖୁସି ହେଲେ ପିଇଦେବି।
ଆଉ ଗୋଟେ କେତେବେଳେ ପିଅନ୍ତି?
ଅତି ଦୁଃଖରେ ପିଇଦେବି।
ମାନେ ଦୁଃଖ ହେଲେ ପିଅନ୍ତି, ଖୁସି ହେଲେ ପିଅନ୍ତି।
ହଁ।
ତାହେଲେ ଆପଣ ବେଳେ ବେଳେ ପିଅନ୍ତି?
ନା, ଆଉ ସୁଖ ଦୁଃଖ ନଗା ଜୀବନ ସବୁବେଳେ ପିଏ, ଆଉ କଣ?
ମାନେ ଆପଣ ସବୁବେଳେ
ଗୋଟାଏ କଥାର ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ ବର୍ତ୍ତମାନ କଣ କାମ କରୁଛନ୍ତି? ଆପଣଙ୍କ ପେସା କଣ? ଆପଣଙ୍କ ରୋଜଗାର କରିବାର କାମଟା କଣ?
ଆମେ ବହୁତ ଭଦ୍ରଲୋକ। ଆମ ଏରିଆ ଭିତରେ ଯଦି 10-15ଟା ଖଣ୍ଡେ ଭଦ୍ରଲୋକକୁ ଡାକିବ, ତାହେଲେ ସେଇ ଭିତରେ ମୁଁ ଥିବି, ରଞ୍ଜିଆ। ମୋ ନାଁ କଣ?
ରଞ୍ଜନ ପରିଡ଼ା।
ରଞ୍ଜିଆ, ରଞ୍ଜନ ପରିଡ଼ା। ଜଗା, ତୁ ମତେ କଣଟା ରଞ୍ଜିଆ।
ମାନେ ବହୁତ, ମାନେ 57 ପ୍ରକାର ଦେଲା ପରେ ବି ସରି ନଥାଏ। ମୁଁ କାହିଁକି ଯୋଡ଼ା ଦେବି? ପଇସା ସମାନ ଟଙ୍କା।
କିନ୍ତୁ ସେଇ କଥାଟି ଯେତେବେଳେ ଝିଅ ପିଲାମାନେ କହନ୍ତି, ଆପଣ ମନା କରନ୍ତି?
ନା, ଝିଅମାନଙ୍କୁ ଦେଲେ ତାଙ୍କୁ ଆସ୍ତେ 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 ମାନେ ଜଣା ପଡ଼ିବନି। ଆସ୍ତେ ଆସ୍ତେ ତାପରେ ମତେ କହିବେ, ଭାଇ ଟିକେ ମିଶେଇ ଦେଲୁ, ଭରତ ଭାଇ ଟିକେ ଟିକେ ପକେଇଲୁ, ସେଇ ଯୋଉ ମାଲଟା କଣ୍ଟାଟା କନକ ଟିକେ ପକେଇଦେଲୁ, ଟିକେ 121 ପକେଇଦେଲୁ, ଟିକେ ଶିବ ପକେଇଦେଲୁ। ପକେଇଲା ପରେ ସେ ଆସ୍ତେ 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 ଡିଲକ୍ସ ଆଡ଼ିକି ଆସିବେ। ଡିଲକ୍ସ ଆଡ଼ିକି ଆସିଲା ପରେ ଆଉ ଧନ୍ଦା ନାହିଁ, ତେଣିକି ରେଗୁଲାର ଆସିବେ, କଷ୍ଟମର ବଢ଼ିଲେ।
ଭରତ ବାବୁ, ଆପଣ ଭଲ ପାନ।